ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପତି କିଚେନ୍ ଚ୍ୟାନେଲକୁ। ଆଜି ଆମେ ଅଣ୍ଡା ବେସର କରିବା। ଅଣ୍ଡା ବେସର ପାଇଁ ଆମେ ନେଇଛୁ ଅଣ୍ଡା ସିଝେଇକି, ଆମେ ଏଠି ଅଣ୍ଡା ସିଝା ନେଇଛୁ। ବେସର ପାଇଁ ନେଇଛୁ ଅଦା, ରସୁଣ, ସୋରିଷ ପେଷ୍ଟ ନେଇଛୁ, ଟମାଟୋକୁ ବାଟିକି ନେଇଛୁ, ଟମାଟୋ ପେଷ୍ଟ, ଟମାଟୋ ଗୋଟେ ନେଇଛୁ, ଟମାଟୋ ଗୋଟେ ଆଉ ଅଧା ଟମାଟୋ ଆମେ ନେଇଛୁ। ପିଆଜ 2ଟା ଆମେ ଏଠି କାଟିକି ନେଇଛୁ ଏଭଳି ଭାବେ ଲମ୍ବା ହିସାବରେ। ଗୋଟେ ଲଙ୍କା, ଭୃସଙ୍ଗ ପତ୍ର, ଜିରା, ଧନିଆ, ଲଙ୍କାଗୁଣ୍ଡ ନେଇଛୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ସୋରିଷ ଆଉ ଗୋଲମରିଚ ଗୁଣ୍ଡ। ତ ଚାଲନ୍ତୁ ଆମେ ଆଜିର ରେସିପି ଷ୍ଟାର୍ଟ କରିବା। ଆମର ଏବେ କଡ଼େଇରେ ଆମେ 2 ସ୍ପୁନ୍ ତେଲ ନେଇଛୁ, ତାକୁ ଆମେ ଟିକେ ଗରମ ହେବାକୁ ଦେବା। ଏବେ ଆମର ତେଲ ଗରମ ହେଇଯାଇଛି, ସେଥିରେ ଆମେ ସୋରିଷ ହାଫ୍ ଚାମଚ ପକେଇବା। ସେଥିରେ ଆମେ ଏବେ ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକେଇବା। ଏବେ ଆମେ ଏଥିରେ ପିଆଜ ପକେଇବା। ଆମର ପିଆଜ ଏବେ ଗୋଲ୍ଡେନ ବ୍ରାଉନ କଲର ହେଇଯାଇଛି। ଆମେ ସେଥିରେ ଏବେ ଯୋଉ ଟମାଟୋ କାଟିକି ରଖିଥିଲେ ତାକୁ ପକେଇବା। ସବୁ ଜିନିଷକୁ ଟିକେ ସମୟ କଷି ନେବା। ଗ୍ୟାସର ଫ୍ଲେମକୁ ହାଇ ରଖିବା। ଏବେ ଆମର ଭଲ ଭାବେ କଷି ହେଇଯାଇଛି। ସେଥିରେ ଆମେ ପିଆଜ, ସେଥିରେ ଆମେ ବେସର ଯୋଉ ବାଟି ରଖିଥିଲେ ତାକୁ ପକେଇବା ଆଉ ସେଥିରେ କିଛି ପାଣି ମଧ୍ୟ ଦେବା। ଆମେ ଆଉ କିଛି ପାଣି ମଧ୍ୟ ଆଡ୍ କଲୁ। ବେସରକୁ କିଛି ସମୟ କଷି ହେବାକୁ ଦେବା। ଆମର ବେସରଟି ଏବେ ଭଲ ଭାବରେ କଷି ହେଇଯାଇଛି। ସେଥିରେ ଆମେ ଏବେ ଟମାଟୋ ଯୋଉ ବାଟିକି ରଖିଥିଲେ ତାକୁ ଏବେ ପକେଇବା। ଭଲ ଭାବେ ଟିକେ ମିକ୍ସ କରିନେବା। ଏବେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଏବେ ସେଥିରେ ଆମେ 1 ଚାମଚ ଜିରା ଧନିଆ ଗୁଣ୍ଡ ପକେଇବା ଆଉ 1 ପିଞ୍ଚ ଲଙ୍କା ଗୁଣ୍ଡ ପକେଇବା। ଏବେ ଏହାର କଲରଟି ବହୁତ ଭଲ ଭାବରେ ଆସିଯାଇଛି। ୟାକୁ ଏବେ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା। 1 ମିନିଟ୍ ପାଇଁ ୟାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା ଆଉ ଗ୍ୟାସର ଫ୍ଲେମକୁ ସିମ୍ ରଖିବା। ଏବେ ଆମର 1 ମିନିଟ୍ ହେଇଯାଇଛି। ବେସରଟି ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସେଥିରେ ଆମେ 1 କପ୍ ପାଣି ଦେବା।
ଆଉ ହାଫ୍ କପ୍ ପାଣି ଦେବା। ଆମେ ପୁରା 1.5 କପ୍ ପାଣି ଏଥିରେ ଦେଲୁ। ଏବେ ଏହାକୁ ଆମେ କିଛି ସମୟ ଫୁଟିବାକୁ ଦେବା। ଏବେ ଆମେ ଅଣ୍ଡାକୁ ପିସ୍ କରି କାଟି ନେବା। ଆମେ ଦି ଫାଳ କରିଦେବା ଅଣ୍ଡାକୁ। ଏହିଭଳି ଭାବେ ଆମେ ସବୁ ଅଣ୍ଡାକୁ ଦି ଫାଳ କରିଦେବା। ଆମେ ଏବେ ସବୁ ଅଣ୍ଡାକୁ କାଟି ନେଇଛେ। ଆମର ତରକାରୀ, ଆମର ଝୋଳ ମଧ୍ୟ ଭଲ ଭାବେ ଫୁଟି ଆସିଲାଣି। ଏଥିରେ ଆମେ ଯେଉଁ ଅଣ୍ଡା ଫାଳ କରି ରଖିଥିଲେ, ତାକୁ ଏବେ ଏଥିରେ ପକେଇବା। ଆମେ ଅଣ୍ଡାକୁ ବିଲକୁଲ ବି ଘାଣ୍ଟିବାନି, ତାକୁ କିଛି ସମୟ ଏଭଳି ଭାବେ ଫୁଟିବାକୁ ଦେବା। ଆମେ ଅଣ୍ଡାକୁ ଜମା ବି ଘାଣ୍ଟିବାନି। ଆମର ଏବେ ଅଣ୍ଡା ବେସର ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ଏବେ କିଛି ଗୋଲମରିଚ ଗୁଣ୍ଡ ପକେଇବା। ଆମର ଏବେ ଅଣ୍ଡା ବେସର ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଏବେ ବାଉଲକୁ କାଢ଼ି ନେବା। ଆମେ ଗ୍ୟାସକୁ ବନ୍ଦ କରିନେଇଛୁ। ଆମର ଏବେ ଅଣ୍ଡା ବେସର ପ୍ରସ୍ତୁତ ହେଇଯାଇଛି। ତ ଆପଣ ଏଥିରେ ଆମେ ଟମାଟୋ ରସ ୟୁଜ୍ କରିଛୁ। ଯଦି ଆପଣ ଚାହିଁବେ, ଆମ୍ବୁଲ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ସେଥିରେ ମଧ୍ୟ ଏ ବେସରର ସ୍ୱାଦ ବହୁତ ଭଲ ଆସିବ। ଆପଣ ଏଇ ରେସିପିଟାକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଏହା ବହୁତ ହି ଟେଷ୍ଟି। ଆଉ କେମିତି ଲାଗିଲା ନିହାତି ଭାବେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।